ପୁରା ମାଇନିଂ କରିକି ପୁରା ଡେଷ୍ଟ୍ରୟ କରିବାକୁ ଚାହୁଁଛନ୍ତି। ମାନେ ଆକ୍ଚୁଆଲି ମାଇନିଂ କରିକି ସେ ତାଙ୍କର ଫାଇଦା ପାଇଁ ମାଇନିଂ କରିବା ପାଇଁ ଚାହୁଁଛନ୍ତି। ତ ଆଦାନୀ ମୁଁ ଯାହା ଶୁଣିଛି କିଣି ସାରିଛି ଅଲରେଡ଼ି। ଆଉ ଆଦାନୀ କିଣିକି ଭାଇ ଏଇଠି କିଛି କମ୍ପାନୀ ମାଇନିଂ କାମ ଷ୍ଟାର୍ଟ କରିବ ବୋଲଛି। ଯଦି ଭାଇ ସେ କାମ ଆଦାନୀର ହେଇଗଲା ଭାଇ, ଲିଟରାଲି ଭାଇ ବଲଦା କେଭ୍ସ ଆଉ କିଛି ମଧ୍ୟ ରହିବନି। ଯେମିତି ଦେଖୁଥିବେ ଭାଇ ଏଇଠିର ଭ୍ୟୁ ଭାଇ କି ଖତରନାକ ଭାଇ, ଯୋଉଠିକି ଦେଖିପାର ଭାଇ। ମାନେ ମୁଁ ବର୍ତ୍ତମାନ ଦେଖିପାରୁଥିବେ ଆଉ ଗୋଟେ ସାଇଡ୍ ଆଇଲି ଭାଇ, ଲିଟରାଲି ଭାଇ ଭ୍ୟୁ ପୁରା ଖତରନାକ ଭାଇ। ମନ୍ଦିରର ଏଣ୍ଟ୍ରିଟା ଦେଖିପାରୁଥିବେ, ଠାକୁର ସେଇଠି ଅଛନ୍ତି, ମୁଁ ଭିତରକୁ। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବର୍ତ୍ତମାନ ଅଛି ଭାଇ କୋରାପୁଟରେ। ଆଉ ମୁଁ କୋରାପୁଟରୁ ପାଖାପାଖି 40-45 କିଲୋମିଟର ଆଗକୁ ଆସିଯାଇଛି, କାହିଁକିନା ମୁଁ ଯାଇଥିଲି ଡୁଡୁମା ୱାଟରଫଲ୍କୁ। ଆଉ ମୁଁ ବର୍ତ୍ତମାନ ଯାଉଛି ଭାଇ ବଲଦା କେଭ୍ସକୁ ବୁଲିବା ପାଇଁ, ଆଉ ଆପଣମାନଙ୍କୁ ମଧ୍ୟ ଏକ୍ସପ୍ଲୋର କରେଇବି ବଲଦା କେଭ୍ସରେ କ'ଣ କେମିତି, ଆପଣମାନଙ୍କୁ ଦେଖେଇବି। ଏବେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ତ ଆପଣମାନେ ଜାଣିଛନ୍ତି ଭାଇ, ଯେଉଁ କଣ୍ଟ୍ରୋଭର୍ସି ବଲଦା କେଭ୍ସରେ ଚାଲିଛି ବର୍ତ୍ତମାନ। ତ ସେଇଠି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ବଲଦା କେଭ୍ସ କେମିତି କ'ଣ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆଉ ବଲଦା କେଭ୍ସ ଏଇଠି ରହିଲା ସେଇ 30ରୁ 35 କିଲୋମିଟର ଭିତରେ। ତ ଚାଲନ୍ତୁ ଏଇଠୁ ବାହାରିବା, ବାହାରିକି ଯାଇ କଥା ହେବା। ଭାଇନା, ବର୍ତ୍ତମାନ ମୁଁ ଆସିକି ବଲଦା କେଭ୍ସ ପାଖାପାଖି ପହଞ୍ଚିଗଲି। ଦେଖିପାରୁଥିବେ ସେଇଠି ଲେଖା ହେଇଛି ବଲଦା ଗୁମ୍ଫା 4 କିଲୋମିଟର। ମାନେ ମୁଁ ଏଇ ରାସ୍ତାରେ ଆସିଲି ଆଉ ବର୍ତ୍ତମାନ ଏଇଠୁ ମୁଁ ଟର୍ନ ରାଇଟ୍ ନେଇକି ଯିବି। ଆପଣମାନେ ଯଦି ଏଇ ରାସ୍ତାରୁ ଆସୁଛନ୍ତି, ଆପଣମାନେ ଟର୍ନ ଲେଫ୍ଟ ନେଇକି ଯିବେ। ଆଉ ସେଇଠି ମଧ୍ୟ ଗୋଟେ ବୋର୍ଡ଼ଟା ଓଡ଼ିଶା ଟୁରିଜମ ତରଫରୁ ମରା ହେଇଛି। ଦେଖିବା, ମରା ତ ହେଇନି ଭାଇ, ସେଟା ଭାଙ୍ଗିକି ପକେଇଛନ୍ତି କ'ଣ ମୁଁ ଜାଣିନି। ଗୋଟେ ସେଇଠି ଗୋଟେ ବୋର୍ଡ଼ଟା ଅଛି, ସେଇଟା ରହିବ କି ନା ମୁଁ ଜାଣିନି। ଗୋଟେ ଏଇ ବୋର୍ଡ଼କୁ ଆପଣମାନେ ଦେଖିବେ, ସେପଟେ ମଧ୍ୟ ଲେଖା ହେଇଛି, ଏକଡ଼ରେ ମଧ୍ୟ ଲେଖା ହେଇଛି, ଆପଣମାନେ ଯାଇପାରିବେ। ବର୍ତ୍ତମାନ ମୁଁ ଯାଉଛି ଏଇ ରାସ୍ତାରେ ବଲଦା କେଭ୍ସକୁ। ତ ଚାଲନ୍ତୁ ଯିବା। ରାସ୍ତାର ପୁରା ଭାଇ ଠିକ୍ ଠାକ୍ ଅଛି, ମାନେ ଖରାପ ବି ନାହିଁ, ଭଲ ବି ନାହିଁ ଭାଇ, ଏମିତି ଚଳିବ, ଠିକ୍ ଠାକ୍ ରାସ୍ତା ଅଛି। ବର୍ତ୍ତମାନ ଏଇ ରାସ୍ତାରେ ଯିବା ଆମେ। ତ ଚାଲନ୍ତୁ ଯାଇକି କଥା ହେବା। ଭାଇନା, ବର୍ତ୍ତମାନ ମୁଁ ଆସିକି ଦେଖିପାରୁଥିବେ ବଲଦା କେଭ୍ସ ପାଖରେ ପହଞ୍ଚିଗଲି। ଆଉ ଓଡ଼ିଶା ଟୁରିଜମ ତରଫରୁ ଏଇଠି ବୋର୍ଡ଼ ମଧ୍ୟ ମରା ହେଇଛି, ଦେଖିପାରୁଥିବେ। ତ ଏଇଟା ରହିଲା ବଲଦା କେଭ୍ସ। ତ ବର୍ତ୍ତମାନ ମୁଁ ଭିତରକୁ ମଧ୍ୟ ଯିବି। ଏଇଟା ହେଉଛି ସିଡ଼ି, ତାପରେ ଭିତରକୁ ଯିବି। ଭିତରକୁ ଯାଇକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଏହାର ଡିଟେଲ୍ ମଧ୍ୟ ଆପଣମାନଙ୍କୁ କହିବି କ'ଣ କ'ଣ ହେଇଛି, କ'ଣ ନାହିଁ ଷ୍ଟୋରି। ରହିଲା ଭାଇ ବଲଦା କେଭ୍ସ। ବଲଦା କେଭ୍ସ ଆଗରେ ଗୋଟେ ଥର ଭାଇ ଏଇଠୁ ଭ୍ୟୁ ଚେକ୍ କରନ୍ତୁ ଭାଇ, କେତେ ମସ୍ତ ଦେଖାଯାଉଛି ଲିଟରାଲି। ଆପଣମାନେ ଗୋଟେ ଥର ଭ୍ୟୁ ଦେଖନ୍ତୁ ଭାଇ। ଫୋକସ୍ କରୁନି ମୋ କ୍ୟାମେରା। ହଁ, ଫୋକସ୍ କଲା। ଦେଖିପାରୁଥିବେ ଭାଇ, ଭ୍ୟୁ ପୁରା ଅଲଗା ଲେଭେଲ୍ ଭାଇ, ଖତରନାକ ଭ୍ୟୁ ଆସୁଛି। ଆଉ ସେଇଟା ଗୋଟେ ଦେଖିପାରୁଥିବେ, ଆୟାରଲାଣ୍ଡ ଭଳି ହେଇଛି ସେଇଟା। ଗୋଟେ ମିନିଟ୍, ସେଇଟା ଦେଖିପାରୁଥିବେ, ଆୟାରଲାଣ୍ଡ ଭଳି ହେଇଛି ଭାଇ ଟୋଟାଲି। ତ ଭାଇନା, ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଭିତରକୁ। ଦେଖିପାରୁଥିବେ ସେଇଠି କିଛି ଏମିତିଆ ଟାଇପ୍ର ବନା ହେଇଛି ଭାଇ। ତ ଭିତରକୁ ଏଣ୍ଟ୍ରି କରିବା, ଏଣ୍ଟ୍ରି କରିକି ଦେଖାଉଛି। ଆଉ ଷ୍ଟାର୍ଟିଂରୁ ଦେଖିପାରୁଥିବେ ଭାଇ, ଗୁମ୍ଫା କେତେ ବଡ଼ ଅଛି। ତ ଚାଲ ଭିତରକୁ ଯିବା। ରାସ୍ତା ହିଁ ଏତେ ବଡ଼ ଅଛି ଗୁମ୍ଫାର, ମାନେ ଭିତରକୁ ତ ଗଲା ପରେ ଆପଣମାନଙ୍କୁ ପୁଣି କେତେ ବଡ଼ ଥିବ ଦେଖେଇବି। ତ ଭାଇମାନେ, ଫାଇନାଲି ମୁଁ ଆସିକି ବଲଦା କେଭ୍ସରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଭାଇ, ବଲଦା କେଭ୍ସ ୟାକୁ ହିଁ କୁହନ୍ତି। ଦେଖିପାରୁଥିବେ ଏମିତି କିଛି ଅଛି ବଲଦା କେଭ୍ସ ଭାଇ, ବହୁତ ସୁନ୍ଦର ଅଛି ଭାଇ ଏ କେଭ୍ସଟା। ଆଉ ଦେଖିପାରୁଥିବେ ଯେଉଁଟା କି ସବୁଠୁ ଫେମସ୍ ଯେଉଁଟା ବଲଦା କେଭ୍ସରେ ଦେଖିପାରୁଥିବେ, ଏଇ ଜାଗାରେ ଭାଇ ସବୁ ଫଟୋ ଉଠାନ୍ତି, ଯାହାକି ଉପରେ ଯଦି ସୂର୍ଯ୍ୟ ଅଛି ମାନେ ପୁରା ଲାଇଟିଂ ଆସି ତଳେ ପଡ଼େ। ଏଇଠି ହିଁ ଫଟୋ ଉଠାନ୍ତି। ଆଉ ଏଇଠି ଅଛନ୍ତି ଠାକୁର ଭାଇ, ଯାହାକି ମୁଁ ତ ଜାଣିନି ଭାଇ କେଉଁ ଠାକୁର ଅଛନ୍ତି, ବଟ୍ ଏଇଟା I think ଆଦିବାସୀମାନଙ୍କ ଠାକୁର। କେଉଁ ଠାକୁର ଆପଣମାନେ ଜାଣିଛନ୍ତି ଯଦି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆପଣମାନେ ଦେଖିଲେ ମୁଁ ଯେମିତିକି ଅଛି ବଲଦା କେଭ୍ସରେ। ଆଉ ଏଇ କେଭ୍ସକୁ ଭାଇ ଆଦାନୀ, ଯିଏକି ଆପଣମାନେ ଜାଣିଥିବେ, ପୁରା ମାଇନିଂ କରିକି ପୁରା ଡେଷ୍ଟ୍ରୟ କରିବାକୁ ଚାହୁଁଛନ୍ତି। ମାନେ ଆକ୍ଚୁଆଲି ମାଇନିଂ କରିକି ସେ ତାଙ୍କର ଫାଇଦା ପାଇଁ ମାଇନିଂ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ଏତିକି କହୁଛି ଭାଇ, ପ୍ରଶାସନ ପାଖରେ ମୋ ଭିଡ଼ିଓ ଯଦି ପହଞ୍ଚୁଛି ତ ୟାକୁ ରୋକନ୍ତୁ ଭାଇ। ଆପଣମାନେ ମଧ୍ୟ ଯଦି ସ୍ପେସିଆଲି ଭାଇ କୋରାପୁଟରୁ ଦେଖୁଛନ୍ତି ଭାଇ, ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରନ୍ତୁ। ଆଉ ଓଡ଼ିଶାରୁ ଦେଖୁଛନ୍ତି ତ ଭାଇ କୋରାପୁଟ ପାଇଁ ଭାଇ ଏତିକି ତ ସେୟାର କରିପାରିବ। କୋରାପୁଟ ପାଇଁ ନାହିଁ ଭାଇ, ପୁରା ଟୋଟାଲି ଓଡ଼ିଶା ପାଇଁ ଭାଇ। କାହିଁକିନା ଏଇଟା ଗୋଟେ କେଭ୍ସ ନାହିଁ ଭାଇ, ଏଇଟା ଗୋଟେ ଟୋଟାଲି ଟୁରିଜମ୍ ପ୍ଲେସ୍ଟା। ଟୁରିଷ୍ଟ ମଧ୍ୟ ବହୁତ ଆସୁଛନ୍ତି। ଏବେ ମଧ୍ୟ ଟୁରିଷ୍ଟ ଆସିଥିଲେ, ମୁଁ ଆପଣମାନଙ୍କୁ ଦେଖେଇଲି, ଦେଖେଇନି, ବଟ୍ ଆସିଥିଲେ ବହୁତ ସାରା ଟୁରିଷ୍ଟ। ଆଉ ଏଇ କେଭ୍ସକୁ ପୁରା ଡେଷ୍ଟ୍ରୟ କରିବାକୁ ଚାହୁଁଛନ୍ତି। ଯଦି ଏଇଠି ମାଇନିଂ କାମ ଥରେ ଷ୍ଟାର୍ଟ ହେଇଯିବ ଭାଇ, ନା ଏଇଟା ଟୁରିଷ୍ଟ ପ୍ଲେସ୍ ରହିବ ନା ଏଇଟା ମନ୍ଦିର। ଏଇଟା ଗୋଟେ ମନ୍ଦିର ବି କୁହାଯାଏ ଭାଇ, କାହିଁକିନା ଭାଇ ଏଇଠି ଆଦିବାସୀ ଲୋକମାନଙ୍କର ସେମାନଙ୍କ କଲଚରର ଗୋଟେ ଠାକୁର ଅଛନ୍ତି। କେଉଁ ଠାକୁର ମୁଁ ଜାଣିନି, ବଟ୍ ସେମାନେ ଆସିକି ସେମାନେ ଠାକୁରଙ୍କୁ ମଧ୍ୟ ପୂଜା କରୁଛନ୍ତି ଏଇଠି। ଆଉ ଦେଖିପାରୁଥିବେ ସେଇଠି ଗୋଟେ ଶିବଲିଙ୍ଗ ବି ଅଛି I think ଭାଇ। ଦେଖିପାରୁଥିବେ ଶିବଲିଙ୍ଗ I think ଅଛି। ତ ଏତିକି ମୁଁ କହୁଛି ଭାଇ, ଏଇଟାକୁ ମାଇନିଂରୁ ଟିକେ ଯେମିତିକି ପ୍ରଶାସନ ପାଖରେ ପହଞ୍ଚିବ, ଭିଡ଼ିଓ ସେୟାର କରନ୍ତୁ। ତ ଭାଇନା, ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଗୁମ୍ଫା ଭିତରକୁ, ଯେଉଁଠିକି ଠାକୁର ଅଛନ୍ତି। ଭାଇ, ମୁଁ ଜାଣିନି ଭାଇ କଲଚର ବିଷୟରେ, ବଟ୍ ଏଣ୍ଟ୍ରି କରୁଛି ଭିତରକୁ। ଆପଣମାନେ ଦେଖେଇବି ଏ ଭିତରେ କ'ଣ ଅଛି। ଏପଟ ଦିଗରେ ଦେଖିପାରୁଥିବେ, ଏକଡ଼ରେ ତିନିଟା ରାସ୍ତା ଅଛି I think, ସେପଟ ଗୋଟେ, ଏପଟ ଗୋଟେ, ଏପଟ ଗୋଟେ। ଆଉ ଏଇ ରାସ୍ତାଟା ମନ୍ଦିର ଭିତରକୁ ଯାଉଛି। ଦେଖିବା ଭିତରକୁ ଯିବି କି ନାହିଁ, ଡର ଲାଗୁଛି, ବଟ୍ ଚାଲ ଦେଖିବା।
ଆପଣଙ୍କୁ ଦେଖାଉଛି ଭିତରୁ ଯାଇକି। ଏଇଠି ଦେଖିପାରୁଥିବେ, ଗୁମ୍ଫା ଅଛି ଏଇଟା। ଏଇଠି ଅଛନ୍ତି ଠାକୁର, ଶିବ ଭଗବାନ I think ସେଇଟା ଅଛନ୍ତି। ଆଉ ଗୋଟେ ଠାକୁର କେଉଁ ଠାକୁର ମୁଁ ଜାଣିନି ଭାଇ, ବଟ୍ ଦର୍ଶନ ଆପଣମାନେ ମଧ୍ୟ କରିନିଅନ୍ତୁ। ଯଦି ଆପଣମାନେ ଜାଣିଛନ୍ତି, ଯଦି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏମିତି କିଛି ଅଛି ମନ୍ଦିରଟା ଗୁମ୍ଫା ଭିତରେ, ଦେଖିପାରୁଥିବେ। ପୁରା ଅନ୍ଧାର ଭାଇ, ଟୋଟାଲି ଅନ୍ଧାର, କିଛି ମଧ୍ୟ ଦେଖା ହିଁ ଯାଉନି। ପୁରା ଭିତର ସେପଟେ ଗୋଟେ ରାସ୍ତା ଅଛି, ବଟ୍ ସେଇ ରାସ୍ତା ମୁଁ ଯିବିନି ଭାଇ, ମାନେ ପୁରା ପୁରି ଅନ୍ଧାର ହେଇଛି ରାସ୍ତାଟା, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି କିଛି ଦୀପ ଅଛି, ସିନ୍ଦୁର ଅଛି ଠାକୁରଙ୍କର। ତ ମନ୍ଦିରର ଏଣ୍ଟ୍ରିଟା ଦେଖିପାରୁଥିବେ, ଠାକୁର ସେଇଠି ଅଛନ୍ତି। ମୁଁ ଭିତରକୁ ବହୁତ ଯିବିନି ଭାଇ ଏଇଠୁ। ଠାକୁରଙ୍କୁ ସେଇଠି ଅଛନ୍ତି, ମୁଁ ଭିତରକୁ ଯିବିନି ଭାଇ, ଆପଣମାନଙ୍କୁ ଏଇଠୁ ଦେଖେଇଦେଲି। ଆଉ ଟୋଟାଲି ଭାଇ ଭିତରେ ଅନ୍ଧାର ହିଁ ହେଇଛି ଗୁମ୍ଫା, ଦେଖିପାରୁଥିବେ। ଯେମିତି କହିଲି, ଦେଖିପାରୁଥିବେ, ବହୁତ ସାରା ଟୁରିଷ୍ଟ ମଧ୍ୟ ଆସୁଛନ୍ତି ଏଇଠି ବୁଲିବା ପାଇଁ। ଆଉ ଗୁମ୍ଫାଟା ବହୁତ ସୁନ୍ଦର ଅଛି ଭାଇ। ଏଇ ଗୋଟେ ଭାଇମାନେ, ଯେମିତିକି ଆପଣମାନଙ୍କୁ ଦେଖେଇଲି, ଏଇଟା ହେଉଛି ଫେମସ୍ ଭାଇ। ଏଇ ଗୋଟେ ଜାଗାକୁ ହିଁ ଫଟୋ ଉଠାଇବାକୁ ସମସ୍ତେ ଆସନ୍ତି। ଆଉ ଭାଇ, ଏଇ ଜାଗା ଗୋଟେ ଫ୍ୟୁଚର ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ ମଧ୍ୟ ହେଇପାରିବ। ଏବେ ହିଁ ଭାଇ ଯେଉଁ ଲେଭେଲର ଟୁରିଷ୍ଟ ଆସନ୍ତି ଭାଇ, ବହୁତ ସାରା ଟୁରିଷ୍ଟ ଆସୁଛନ୍ତି। ଗୋଟେ କଣ୍ଟ୍ରୋଭର୍ସି ତ ଆପଣମାନେ ଜାଣିଛନ୍ତି। ମାନେ ଏପଟେ ମଧ୍ୟ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ ଗୁମ୍ଫାଟା ଅଛି। ସେକଡ଼ରେ ମଧ୍ୟ ଗୋଟେ ଗୁମ୍ଫା ଅଛି, ଆପଣମାନେ ଯେମିତିକି ଦେଖେଇଲି ସେପଟେ। ଆଉ ଏକଡ଼ରେ ମଧ୍ୟ ଦେଖିପାରୁଥିବେ, ଏଇଟା ଗୋଟେ ଗୁମ୍ଫା ଅଛି। ଆପଣମାନେ ଏଇ ଗୁମ୍ଫାକୁ ମଧ୍ୟ ଭିଜିଟ୍ କରିପାରିବେ। ଆଉ ବର୍ତ୍ତମାନ ମୁଁ ଯିବି ଭାଇ ଉପରକୁ ଗୁମ୍ଫା, ମାନେ ଏ ଯେଉଁ ବଲଦା କେଭ୍ସର ଉପରେ ଭାଇ, ଆପଣମାନେ ଭ୍ୟୁ ଚେକ୍ କରିବେ ଭାଇ, ୟାଠୁ ଖତରନାକ ଥିବ। ମୁଁ ଆସିକି ଦେଖିପାରୁଥିବେ ଉପରେ ପହଞ୍ଚିଗଲି ଭାଇ। ଏଇଠୁ ଗୋଟେ ଥର ଆପଣମାନେ ଭ୍ୟୁ ଚେକ୍ କରନ୍ତୁ ଭାଇ। ଏଇଠର ଦେଖିପାରୁଥିବେ ଭାଇ, କୋଉ ଲେଭେଲର ଭ୍ୟୁ ଆସିଛି। ଆଉ ସେକଡ଼କୁ ମଧ୍ୟ ଯିବି, ସେକଡ଼କୁ ୟାଠୁ ଖତରନାକ ଭ୍ୟୁ ସେକଡ଼ରେ ଅଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଭାଇମାନେ, ମୁଁ ବର୍ତ୍ତମାନ ଦେଖିପାରୁଥିବେ ଆଉ ଗୋଟେ ସାଇଡ୍ ଆଇଲି ଭାଇ। ଲିଟରାଲି ଭାଇ, ଭ୍ୟୁ ପୁରା ଖତରନାକ ଭାଇ। ଦେଖିପାରୁଥିବେ ଭାଇ, କି ଭ୍ୟୁ ଭାଇ। ଲିଟରାଲି ଭାଇ, କୋରାପୁଟରେ ଏମିତିଆ ଜାଗା ଭାଇ, ଲିଟରାଲି ମସ୍ତ ଅଛି ଭାଇ। ଆପଣମାନେ ଆସୁଛନ୍ତି ଭାଇ କୋରାପୁଟ ବଲଦା କେଭ୍ସକୁ ଭାଇ, ଥରେ ଭିଜିଟ୍ କରନ୍ତୁ ଭାଇ, ଦେଖିପାରୁଥିବେ। ଆଉ ଭାଇ ନାଇଁ, ମୁଁ ବର୍ତ୍ତମାନ ଯେଉଁ ବଲଦା କେଭ୍ସ ଉପରେ ଅଛି, ଏଇ ବଲଦା କେଭ୍ସକୁ ଭାଇ ଆଦାନୀ ମୁଁ ଯାହା ଶୁଣିଛି କିଣି ସାରିଛି ଅଲରେଡ଼ି। ଆଉ ଆଦାନୀ କିଣିକି ଭାଇ ଏଇଠି କିଛି କମ୍ପାନୀ ମାଇନିଂ କାମ ଷ୍ଟାର୍ଟ କରିବ ବୋଲଛି। ଯଦି ଭାଇ ସେଇ କାମ ଆଦାନୀର ହେଇଗଲା ଭାଇ, ଲିଟରାଲି ଭାଇ ବଲଦା କେଭ୍ସ ଆଉ କିଛି ମଧ୍ୟ ରହିବନି। ଯେମିତି ଦେଖୁଛନ୍ତି ଏଇ ଯେଉଁ ଭ୍ୟୁ ଆସୁଛି, ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଭ୍ୟୁ ଭାଇ, ଆଉ ଏକଡ଼ରେ ଯେଉଁ ଭ୍ୟୁ ଗୁଡ଼ାକ ଅଛି ଭାଇ, ଲିଟରାଲି ଭାଇ ଏ ଭ୍ୟୁ ଆପଣମାନେ କିଛି ବି ପାଇବେନି ଭାଇ। ପୁରା ଭାଇ ଡେଷ୍ଟ୍ରୟ ହେଇଯିବ ଭାଇ। ଏ ଭ୍ୟୁ ଗୁଡ଼ାକ ଦେଖିପାରୁଥିବେ, ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଭାଇ, ପୁରା ପୁରି ଡେଷ୍ଟ୍ରୟ ହେଇଯିବ। ଆପଣମାନେ ଗୋଟେ ଥର ଭାଇ ଯେମିତି ହେଲେ ବି ଭାଇ ପ୍ରଶାସନ ପାଖରେ ମୋ ଭିଡ଼ିଓ ଯଦି ପହଞ୍ଚୁଛି କି ଆପଣ ଯେମିତି କରିକି ମଧ୍ୟ ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରିପାରିବେ ସେୟାର କରନ୍ତୁ, ଯେମିତିକି ପ୍ରଶାସନ ପାଖକୁ ପହଞ୍ଚିବ। ଆଉ ଏଇ ବାଲଦା କେଭ୍ସକୁ ଟିକେ ବଞ୍ଚାନ୍ତୁ ଭାଇ ଲୋପ ପାଇବାରୁ। ଆଉ ଆପଣମାନେ ଯଦି ଆସୁଛନ୍ତି ଭାଇ, ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ମଧ୍ୟ ମୁଁ କରୁଛି ଭାଇ। ଦେଖିପାରୁଥିବେ ପୁରା କାଚରା ଭାଇ, ଏକଡ଼ ମାନେ ଉପରେ ହିଁ ଟୋଟାଲି କାଚରା କରିଛନ୍ତି। ଆଉ ତଳେ ତ ଭାଇ ଏଇଟା କମ୍ ଭାଇ କାଚରା। ଦେଖିପାରୁଥିବେ, ଜୁମ୍ କରିକି ଆପଣମାନେ ଦେଖାଉଛି, ଦେଖିପାରୁଥିବେ ପୁରାପୁରି କାଚରା। ଗୋଟେ ମିନିଟ୍ ଭାଇ, ଫୋକସ୍ ହିଁ କରୁନି। ଦେଖିପାରୁଥିବେ ପୁରାପୁରି କାଚରା କରି ପକେଇଛନ୍ତି। ଯୋଉ ଜରି ପରି ଯାହା ବି ଏଇଠି ଟିକେ ଟିକେ ପଡ଼ିଛି, ଯାହା ବି ଏଇଠି ଟିକେ ଟିକେ ପଡ଼ିଛି ଯାହା ବି, ବଟ୍ ତଳେ ଭାଇ ପୁରାପୁରି ଭାଇ ଲିଟରାଲି ପୁରା କାଚରା କରିକି ପକେଇଛନ୍ତି, ଯୋଉଟାକି ବଲଦା ଗୁମ୍ଫା ଅଛି। ଆଉ ଭାଇ ଭ୍ୟୁ ଭାଇ ଏକ ନମ୍ବର ଭ୍ୟୁ ଭାଇ। ମୋତେ ଭ୍ୟୁ ଦେଖିକି କଥା କହିବାକୁ ପଡୁଛି ଭାଇ, କାହିଁକି ନା ଭ୍ୟୁ ହିଁ ସେ ଲେଭେଲର ଅଛି ଭାଇ। ତ ଆପଣମାନେ ଆସୁଛନ୍ତି ଯଦି, ଆଉ ଗୋଟେ ଜିନିଷ, ଆରାମସେ ଚିଲ୍ ମାରିକି ବସିପାରିବେ ଏଇଠି। ଦେଖିପାରୁଥିବେ ମସ୍ତ ଜାଗା ଅଛି ଭାଇ ପୁରାପୁରି। ଆପଣମାନେ ଏଇଠୁ ଭ୍ୟୁ ଦେଖିପାରିବେ। ଆଉ ଏପଟେ ଭାଇ ପୁରାପୁରି ପାହାଡ଼ର ଭ୍ୟୁର ଏନ୍ଜୟ ନେଇପାରିବେ। ଏଇ ସବୁ ପାହାଡ଼ର ଭ୍ୟୁର ଏନ୍ଜୟ ନେଇକି ଆପଣମାନେ ସେ ଚିଲ୍ ମାରିକି ବସିପାରିବେ। ତ ଆପଣମାନେ ଯଦି କୋରାପୁଟ ଭିଜିଟ୍ କରୁଛନ୍ତି, ଆପଣଙ୍କ ପାଖରେ ଟାଇମ୍ ଅଛି ଯଦି ଗୋଟେ ଦିନ, ଆପଣ ଗୋଟେ ଦିନ ଭାଇ ଆପଣମାନେ ବଲଦା କେଭ୍ସ ଆସିବେ। 2ଟା 3ଟାରେ ବାହାରିବେ କୋରାପୁଟରୁ, ଆଉ 2ଟା 3ଟା ନାହିଁ, 12ଟା ଘଣ୍ଟାରେ ବାହାରିବେ କୋରାପୁଟରୁ, ଆଉ 2ଟା ଭିତରେ ଏଇଠି ଯେମିତି ପହଞ୍ଚିବେ। ଆରାମସେ ସ୍ନାକ୍ସ ଫାକ୍ସ ନେଇକି ଭାଇ ଚିଲ୍ ମାରିକି ଏଇଠି ବସିକି ଏନ୍ଜୟ କରିପାରିବେ 4ଟା 5ଟା ଯାଏଁ। 4ଟା 5ଟା ଯାଏଁ ଏନ୍ଜୟ କରିବେ, ପୁଣି କୋରାପୁଟ ବାହାରିଯିବେ, ଆପଣଙ୍କ ଇଚ୍ଛା ସେଇଟା। ତ ଆପଣମାନେ ଯଦି ଆସୁଛନ୍ତି ଭାଇ, ବଲଦା କେଭ୍ସକୁ ମଧ୍ୟ ଆପଣମାନଙ୍କ କୋରାପୁଟ ଟ୍ରିପ୍ର ପ୍ରାୟୋରିଟି ଲିଷ୍ଟରେ ରଖନ୍ତୁ। ତ ବର୍ତ୍ତମାନ ଆପଣମାନେ ତ ଭ୍ୟୁ ଦେଖେଇଲି। ବର୍ତ୍ତମାନ ମୁଁ ଆସିକି ମଝିରେ ପହଞ୍ଚିଛି। ଦେଖିପାରୁଥିବେ ଭାଇ ଏଇଠିର ଭ୍ୟୁ ଭାଇ କି ଖତରନାକ ଭାଇ। ଯୋଉଠିକି ଦେଖିପାରିବେ ଆପଣମାନେ ଏମିତିଆ ଭ୍ୟୁ ଦେଖିବାକୁ ପାଇବେ। ଆଉ ଭାଇ ଏଇଠି ଆପଣମାନେ ସନସେଟ୍ ମଧ୍ୟ ଦେଖିପାରିବେ ଆସିକି, ମସ୍ତ ମଜା ଲାଗିବ ଭାଇ। ଯଦି ଆପଣମାନେ ସକାଳୁ ଆସୁଛନ୍ତି ଭାଇ, ସେଇ ଯେଉଁ ଜାଗା ଦେଖୁଛନ୍ତି ଭାଇ, ଟୋଟାଲି ଭାଇ କୁହୁଡ଼ି ହେଇକି ଥିବ, ଆହୁରି ମସ୍ତ ଲାଗିବ ଭାଇ। ଆପଣମାନେ ଦେଖିପାରୁଥିବେ ଭାଇ, ଏକ ନମ୍ବର ଭ୍ୟୁ ଭାଇ, ପୁରାପୁରି ଏକ ନମ୍ବର ଭ୍ୟୁ ଭାଇ। ଭାଇ ଲିଟରାଲି ଭାଇ ପୁରା ଖତରନାକ ଭାଇ। ଯୋପଟେ ଯିବେ ଆପଣମାନେ, ଲିଟରାଲି ଆପଣମାନେ ରହିବାକୁ ହିଁ ମନ ହବ ଭାଇ ସେଇଠି ଭାଇ।
ଭାଇମାନେ, ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଆଉ ଆପଣମାନଙ୍କୁ ବଲଦା କେଭ୍ସ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲ, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ଭାଇ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଏଇଟା କେହି ବି ଭୁଲିବେନି।